କ'ଣ ଆପଣ ଖୁସି ଅଛନ୍ତି? ଏହା ଗୋଟିଏ ଛୋଟିଆ ପ୍ରଶ୍ନ, ଚାରିଟା ଶବ୍ଦର। କିନ୍ତୁ ଏ ଛୋଟିଆ ପ୍ରଶ୍ନ ଭିତରେ ଗୋଟିଏ ଗଭୀର ସନ୍ଧାନ ଲୁଚିକି ରହିଛି ଖୁସିର, ଶାନ୍ତିର, ଜୀଇବାର କାରଣ। ଆଉ ଆଜି ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି କି ଆପଣ ଖୁସି ଅଛନ୍ତି ତ? ଆଜି ଆମେ ସମସ୍ତେ ଦୌଡ଼ୁଛେ। କିଏ ପଇସା ଇନକମ୍ କରିବା ପାଇଁ ଦୌଡ଼ୁଛି ତ କିଏ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଦୌଡ଼ୁଛି, ତ ଆଉ କିଏ କେବଳ ବଞ୍ଚିବା ପାଇଁ ଦୌଡ଼ୁଛି। ସମସ୍ତଙ୍କ ଚେହେରାରେ ହସ ଅଛି, ହେଲେ କ'ଣ ମନ ଭିତରୁ ସେଇ ହସ ଅଛି? ଆମେ ଡେଲି ସକାଳୁ ଉଠୁ, କାମକୁ ଯାଉ, ହସୁ, କିନ୍ତୁ ରାତିରେ ଯେବେ ଏକୁଟିଆ ଥାଉ, ସେବେ ଆମ ମନରେ ଗୋଟିଏ ପ୍ରଶ୍ନ ଘାରିଥାଏ, କ'ଣ ଏହା ହିଁ ଜୀବନ? କ'ଣ ମୁଁ ପ୍ରକୃତରେ ଖୁସି ଅଛି? ଖୁସିର ମାନେଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ। କିଏ ମାର ହାତ ରନ୍ଧା ରୋଷେଇରେ ଖୁସି ହେଇଥାଏ, କିଏ ପିଲାବେଳର ସ୍ମୃତିକୁ ନେଇ ଖୁସି ହେଇଥାଏ, ତ ଆଉ କାହା ପାଇଁ ଛୋଟିଆ ସାଲାରୀ ବି କାଫି ହେଇଥାଏ। ଆଉ କାହା ପାଖରେ କୋଟି କୋଟି ଟଙ୍କା ଥିବା ପରେ ବି ସିଏ ମନରୁ ଖୁସି ନଥାଏ। ତାହେଲେ ପ୍ରକୃତ ଖୁସି କେଉଁଠି ଅଛି? ପ୍ରକୃତ ଖୁସି କୌଣସି ଜିନିଷରେ ନୁହେଁ, ତାହା ଗୋଟିଏ ଫିଲିଙ୍ଗସ୍ ହେଇଥାଏ, ଗୋଟିଏ ଅନୁଭବ ହେଇଥାଏ, ଯାହାକି ସେବେ ଆସିଥାଏ ଯେବେ ଆମେ ନିଜ ମନରୁ ଜିଇଥାଉ, ଯେବେ ଆମେ ନିଜ ସ୍ୱପ୍ନକୁ ଫଲୋ କରୁ, ଯେବେ ଆମେ ଅନ୍ୟକୁ ସାହାଯ୍ୟ କରୁ, ଯେବେ ଆମେ ବିନା କୌଣସି ଏକ୍ସପେକ୍ଟେସନରେ କିଛି ଭଲ କରୁ। ଜଣେ ଗରିବ ଲୋକ ରାସ୍ତା କଡ଼ରେ ଗୋଟିଏ ଛୋଟିଆ ଚା ଦୋକାନ ଚଲାଉଥିଲା। ଲୋକମାନେ କହୁଥିଲେ କି ତୋ ଜୀବନରେ କ'ଣ ଅଛି? କିନ୍ତୁ ସେଇ ଚା ବାଲା ଲୋକଙ୍କ କଥାକୁ ଭ୍ରୂକ୍ଷେପ ନ କରି ପ୍ରତିଦିନ ହସି ହସି ସମସ୍ତଙ୍କୁ ଚା ଦେଉଥିଲା। କିଛି କିଛି ଲୋକଙ୍କୁ ମାଗଣାରେ ବି ଚା ଦେଉଥିଲା। ଯେବେ ତାକୁ ପଚରାଗଲା କି ତୁମେ ଏତେ ଖୁସିରେ କେମିତି ରହୁଛ, ତ ସେଇ ଚା ବାଲା କହିଲା କି ମୁଁ ପ୍ରତ୍ୟେକ ଦିନ କାହା ନା କାହା ମୁହଁରେ ହସଟିଏ ଦେଇପାରୁଛି, ଆଉ ସେଇଥିରେ ମୁଁ ବହୁତ ଖୁସି। ତ ଆପଣ ଆଉ ଗୋଟିଏ ଥର ଭାବନ୍ତୁ କି କ'ଣ ଆପଣ ଖୁସି ଅଛନ୍ତି? ଯଦି ହଁ, ତ ସେଇ ଖୁସିକୁ ବାଣ୍ଟିବା ଆରମ୍ଭ କରନ୍ତୁ। ଆଉ ଯଦି ନୁହେଁ, ତ ରହିଯାଆନ୍ତୁ ଆଉ ନିଜ ସହିତ କଥା ହୁଅନ୍ତୁ। ଜୀବନକୁ ଆଉ ଥରେ ଜିଇବାର ସମୟ କେବେ ବି କୁଆଡ଼େ ଯାଏନି। ସେଇ ଖୁସିକୁ ଖୋଜିବା ପାଇଁ ଏବେ ବି ସମୟ ଅଛି। ଜୀବନ ଛୋଟ ହୋଇଥାଏ ସତ, କିନ୍ତୁ ସେଇ ଛୋଟ ଜୀବନରେ ଖୁସି ବହୁତ ବଡ଼ ମାଇନା ରଖିଥାଏ। କେବଳ ଗୋଟିଏ ପ୍ରଶ୍ନରୁ ଆରମ୍ଭ କରନ୍ତୁ, କ'ଣ ମୁଁ ଖୁସି ଅଛି? ଆଉ ଯଦି ଏହାର ଉତ୍ତର ନା ହୁଏ, ତେବେ ଏହାକୁ ହଁରେ ପରିବର୍ତ୍ତନ କରିବା ହେଉଛି ଆପଣଙ୍କ ଦାୟିତ୍ୱ। ଆଜି ହିଁ ଗୋଟିଏ ପ୍ରତିଜ୍ଞା କରନ୍ତୁ, ଖୁସି ଖୋଜିବାର ଆଉ ଅନ୍ୟମାନଙ୍କୁ ଖୁସିରେ ରଖିବାର। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି? କମେଣ୍ଟ କରି ଜଣାନ୍ତୁ।